କଳାହାଣ୍ଡି ଜିଲ୍ଲାକୁ ଆସନ୍ତା 30 ତାରିଖ ରବିବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗସ୍ତ ରହିଛି। ଏହି ସମୟରେ ସେ ଜିଲ୍ଲାର ଭବାନୀପାଟଣା ସ୍ଥିତ କ୍ରିଷ୍ଣାନଗର ପଡ଼ିଆଠାରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବେ। ଅନ୍ତ୍ୟୋଦୟ ଗୃହ ଯୋଜନା ପ୍ରଥମ ଦଫାରେ ରାଜ୍ୟର 50,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପକୃତ ହେବେ। ଏହାସହ କଳାହାଣ୍ଡି ଜିଲ୍ଲାର 3200 ହିତାଧିକାରୀ ଉପକୃତ ହେବେ। ସେହିପରି ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ପ୍ରାୟ 500 କୋଟି ଟଙ୍କାର ନୂତନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବା ପାଇଁ ସ୍ଥିର ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଏହା ପ୍ରଥମ କଳାହାଣ୍ଡି ଗସ୍ତ ରହିଥିବା ବେଳେ ଜିଲ୍ଲା ଭାଜପା କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆଜି ଭବାନୀପାଟଣା ସ୍ଥିତ ହୋଟେଲ ମିଡ୍ ଟାଉନ୍ଠାରେ କଳାହାଣ୍ଡି ଜିଲ୍ଲା ଭାଜପା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଉପରେ ସୂଚନା ପ୍ରଦାନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମକୁ ସଫଳ କରିବାକୁ ଜିଲ୍ଲାବାସୀଙ୍କୁ ନିବେଦନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ଯୋଗଦେବେ ବୋଲି କହିଛନ୍ତି। ଜିଲ୍ଲା ସଭାପତି ଯୁଗଳ କିଶୋର ପୋଢ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ଧର୍ମଗଡ଼ ବିଧାୟକ ସୁଧୀରଞ୍ଜନ ପଟ୍ଟଯୋଶୀ, ପୂର୍ବତନ ଜିଲ୍ଲା ସଭାପତି ଭବେନ୍ଦ୍ର ପଣ୍ଡା, ଆର୍ତ୍ତତ୍ରାଣ ମହାପାତ୍ର, ଦେବେନ୍ଦ୍ର ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ଜୟଶଙ୍କର ନାୟକ, ଭଣ୍ଡେଶ୍ୱର ମହାପାତ୍ର, ବିଜୟଦେବ ସାହୁ, ନିରଞ୍ଜନ ଯୋଶୀ, ପ୍ରଦୀପ ଦାସ, ପ୍ରାଣକିଶୋର ପଣ୍ଡା ପ୍ରମୁଖ ଯୋଗ ଦେଇଥିବା ବେଳେ ଜିଲ୍ଲା ଉପସଭାପତି ପ୍ରଶାନ୍ତ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ।
ଯାହା ଜିଲ୍ଲା ରିପୋର୍ଟ ଅନୁସାରେ ପାଖାପାଖି ଆମର ତ ସମଗ୍ର ରାଜ୍ୟରେ 50,000 ଲୋକଙ୍କର ଗୋଟେ ଆକଳନ କରାଯାଇଛି ଗୋଟେ ଅନୁମାନିକ ସ୍ତରରେ, ଆଉ ଜିଲ୍ଲାରୁ 3200 ଲୋକଙ୍କୁ ସେଥିରେ ସାମିଲ ହେବାର ଗୋଟେ ପ୍ରଥମ ଏ ଯେଉଁ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ସେଥିରେ ଆଶା କରାଯାଉଛି। ଆଉ ଆକଳନର କଥା ଆପଣ ତ 2600 କୋଟି ଟଙ୍କା ଏ ବର୍ଷ ପାଇଁ, ଆଉ ପାଖାପାଖି 7000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଆମର 5 ବର୍ଷର ଯୋଜନା ପାଇଁ ବଜେଟରେ ବ୍ୟବସ୍ଥା କରାଯାଇଛି। ଆଉ ୟା ନିହାତି ଭାବରେ ଗୋଟେ ଇଏ ଆବଶ୍ୟକତା ଥିଲା ଓଡ଼ିଶା ପାଇଁ, କଳାହାଣ୍ଡି ପାଇଁ। ଆଜି ଗରିବ ଲୋକମାନଙ୍କର ମନରେ ଗୋଟେ ଖୁସି ଆସୁଛି ଯେ ଆମେ ଗୋଟେ ଘର ପାଇବୁ, ଯେଉଁଟା ଦିନ ଥିଲା ତାଙ୍କର ସ୍ୱପ୍ନ ଥିଲା। ଆଜି ସେମାନେ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପ୍ରୟାସ କରିଛନ୍ତି।
ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଜୀ କଳାହାଣ୍ଡି ଜିଲ୍ଲାକୁ 30 ତାରିଖ ଆସୁଛନ୍ ଏବଂ ସେ ଗୋଟିଏ ମହତ୍ୱାକାଂକ୍ଷୀ ଯୋଜନା, ଯେମିତିକି ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭ କରିବେ ଓଡ଼ିଶା ପାଇଁ। ସେ ପରିପ୍ରେକ୍ଷୀରେ କୃଷ୍ଣାନଗର ଠାରେ ଗୋଟେ ବିଶାଳ ଜନସଭା ହେବା ଜିଲ୍ଲା ପ୍ରଶାସନ ତରଫରୁ। ସେଠି କଳାହାଣ୍ଡିର ସମସ୍ତ ଜନସାଧାରଣ ଯୋଗ ଦେବେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଯୋଗ ଦେବେ। ସେ ଆସିବାର କାର୍ଯ୍ୟକ୍ରମ ଅଛି। ଚୂଡ଼ାନ୍ତ ତାଙ୍କର ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ଆସିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ନିର୍ଦ୍ଧାରିତ ଭାବରେ 10ଟା ସମୟରେ ପହଞ୍ଚିବେ, 12ଟା ପର୍ଯ୍ୟନ୍ତ ରହିବେ। ଏହା ସହିତ କଳାହାଣ୍ଡିବାସୀଙ୍କ ପାଇଁ କିଛି ଯେଉଁ ପ୍ରୋଜେକ୍ଟ ସବୁ ତିଆରି ହୋଇସାରିଛି, ତାକୁ ଉଦ୍ଘାଟନ କରିବେ ଏବଂ କିଛି ନୂଆ ପ୍ରକଳ୍ପ ତାର ଶିଳାନ୍ୟାସ ମଧ୍ୟ କରିବେ। ବହୁତ ପ୍ରକଳ୍ପ ନୂଆ ଭାବରେ ଶିଳାନ୍ୟାସ କରିବେ। ଏଭଳି ଭାବରେ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିକି ପାଖାପାଖି 400 କୋଟି ଟଙ୍କାର ପ୍ରକଳ୍ପ କଳାହାଣ୍ଡିବାସୀଙ୍କ ପାଇଁ ଭେଟି ଦେବେ।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।